ସମ୍ବଲପୁର ବୁର୍ଲାରେ ପ୍ରଶାସନ ପକ୍ଷରୁ ଚାଲିଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ବେଆଇନ ଭାବେ ନିର୍ମାଣ ହୋଇଥିବା ୩ ମହଲା କୋଠା ଘରକୁ ଭାଙ୍ଗିଛି ପ୍ରଶାସନ। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଏହି ଉଚ୍ଛେଦ କାମ ଚାଲିଛି। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ ଉଚ୍ଛେଦ କାର୍ଯ୍ୟ ଚାଲିଛି ଯାହା ଆମେ ଭିଜୁଆଲରେ ବର୍ତ୍ତମାନ ଦେଖୁଛୁ, କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଇଏ ଉଚ୍ଛେଦ କାର୍ଯ୍ୟ କେତେ ବାଟରେ ପହଞ୍ଚିଲାଣି ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୂଚନା କଣ?
ଦେଖନ୍ତୁ, ବୁର୍ଲା ଗୋପବନ୍ଧୁ ଛକ ନିକଟରେ ଆଜି ସକାଳୁ ଜବରଦଖଲ ଉଚ୍ଛେଦ କାମ ଚାଲିଛି ସମ୍ବଲପୁର ମହାନଗର ନିଗମ ପକ୍ଷରୁ। ଆପଣ ଦେଖନ୍ତୁ, ତିନୋଟି ଜେସିବି ଲାଗିଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବହୁ ସଂଖ୍ୟାରେ ଲୋକ ମଧ୍ୟ ଭିଡ଼ ଲାଗିଛି ଏବଂ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ଭିଡ଼ ବର୍ତ୍ତମାନ ଭଙ୍ଗାଯାଉଛି। 3 ମହଲା ବିଶିଷ୍ଟ ଏ କୋଠାକୁ ଭଙ୍ଗାଯାଉଛି, ଯାହାକି ଜବରଦଖଲ ହେଇଛି ଏବଂ ରାସ୍ତାର ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ସମ୍ଭାବ୍ୟ ଆଇନ ଶୃଙ୍ଖଳା ସୃଷ୍ଟି ଆଶଙ୍କାରେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ଚିତ୍ର, ଇଏ 3 ମହଲା ବିଶିଷ୍ଟ ବିଲ୍ଡିଂଟିକୁ ଭଙ୍ଗାଯାଉଛି। ଏଠି ବିରୋଧ ମଧ୍ୟ କରାଯାଉଛି, ଯାହା ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ ଗୋଟିଏ ପକ୍ଷରେ, ଅନ୍ୟ ପକ୍ଷରେ ସମ୍ବଲପୁର ମହାନଗର ନିଗମର ଯିଏ ରହିଛନ୍ତି ଏନଫୋର୍ସମେଣ୍ଟ ଅଫିସର, ତାଙ୍କର କହିବା କଥା ହେଲା ପୂର୍ବରୁ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଥିଲା ଯେଉଁମାନେ ଜବରଦଖଲ କରି ଘର କରିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଡାକବାଜି ଯନ୍ତ୍ର ଯୋଗୁଁ ମଧ୍ୟ ପ୍ରଚାର କରାଯାଇଥିଲା। ଅନ୍ୟପକ୍ଷରେ ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନେ ଏହାକୁ ଅସ୍ୱୀକାର କରୁଛନ୍ତି। ଏହି ଭିତରେ ଆପଣ ଦେଖନ୍ତୁ, ସଦର ବୁର୍ଲା ଏସଡିପିଓ ରହିଛନ୍ତି, ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି, ମାଜିଷ୍ଟ୍ରେଟ ରହିଛନ୍ତି। ତାଙ୍କ ଉପସ୍ଥିତିରେ ଇଏ ଦେଖୁଛନ୍ତି କେତେ ସଂଖ୍ୟାର ଲୋକ ଦେଖନ୍ତୁ ଜମା ହୋଇଛନ୍ତି। ଇଏ ହେଉଛି ଗୋପବନ୍ଧୁ ଛକକୁ ଯାଇଥିବା ରାସ୍ତା ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ସେଠି ମଧ୍ୟ ବହୁ ସଂଖ୍ୟାରେ ଶହ ଶହ ଲୋକ ଅପେକ୍ଷା କରୁଛନ୍ତି। ଅପରପାର୍ଶ୍ୱରେ ମଧ୍ୟ ଏଠି ମଧ୍ୟ ଶହ ଶହ ସଂଖ୍ୟାର ଲୋକ ଅପେକ୍ଷା କରୁଛନ୍ତି, ସେମାନେ ମଧ୍ୟ ଏଠି ରହିଛନ୍ତି। ପ୍ରତିକ୍ରିୟା ନେବା ଯେ ରହିଛନ୍ତି ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର, ତାର କେତେ ମିଟର ରାସ୍ତା ଚଉଡ଼ା ପାଇଁ ବର୍ତ୍ତମାନ ଚାଲିଛି ଏଭିକ୍ସନ କାର୍ଯ୍ୟ ଚାଲିଛି?
22 ମିଟରର ଚଉଡ଼ା ଫୋର୍ ଲେନିଂ ହେବ, ପ୍ଲସ୍ ମେଡ଼ିଆନ୍ ରହିବ, ଫୁଟପାଥ ରହିବ, ଡ୍ରେନେଜ୍ ସିଷ୍ଟମ ରହିବ, ୟୁଟିଲିଟି ରୋଡ୍ ରହିବ। ଯାହା ଆମର ପିଡବ୍ଲ୍ୟୁଡି ତରଫରୁ ଆମକୁ ରହିଥିଲା ରିକ୍ୱିଜିସନରେ, ଆମେ ସେଇ ଆଧାରରେ କାମ କରୁଛୁ।
ଇଏ ତ ଉଚ୍ଛେଦ ଅଭିଯାନ ଚାଲିଥିଲା, କିନ୍ତୁ ଆଜି ଯୋଉ 3 ମହଲା ଘର ଭଙ୍ଗା ଯାଉଛି, କିଛି କମର୍ସିଆଲ କମ୍ପ୍ଲେକ୍ସ ମଧ୍ୟ କରାଯାଇଛି, ଇଏ କଣ ସରକାରୀ ଜାଗାକୁ ଅବରୋଧ କରି କରାଯାଇଛି?
ହଁ, ସବୁ ସରକାର ଜାଗାରେ ଅଛି, ବଟ୍ ଯେତିକି ଆବଶ୍ୟକ ସେତିକି ନିଆଯାଉଛି ବର୍ତ୍ତମାନ ରାସ୍ତା ପାଇଁ।
କେତେ ମିଟର ଭଙ୍ଗା ହଉଛି ରାସ୍ତାର ଉଭୟ ପାର୍ଶ୍ୱରୁ?
22 ମିଟର ବର୍ତ୍ତମାନ ଯାଉଛି, ଟୋଟାଲ ଉପରେ 72 ଫୁଟ।
22 ମିଟର, 72 ଫୁଟ ଉଭୟ ପାର୍ଶ୍ୱରୁ।
ଉଭୟ ପାର୍ଶ୍ୱ ନା, ଟୋଟାଲ ଉପରେ ଫୋର୍ ଲେନିଂ ପାଇଁ। ଫୋର୍ ଲେନିଂ ଫୋର୍ ଲେନିଂ ହେବ ଗୋପବନ୍ଧୁ ଛକରୁ ବୁର୍ଲା ଟାଉନ ଦେଇକିରି NIC office, old NIC office ହେଇକିରି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ।
ଏଇ ରାସ୍ତା ଫୋର ଲେନିଂ ହବ। କିଛି ଲୋକ ଅଭିଯୋଗ କରୁଛନ୍ତି ସେମାନଙ୍କୁ ପୂର୍ବରୁ ସୂଚନା ଦିଆହେଇନାହିଁ ବୋଲି।
ନାଇଁ, ବହୁତ ଆଗରୁ ଏଇଟା ସେନ୍ସିଟାଇଜ କରାହେଲାଣି, ପ୍ରାୟ 3 ମନ୍ଥସ୍ ବିଫୋର।
କରାହେଇଛି।
ଆମେ ଟଚ୍ରେ ଅଛୁ ସମସ୍ତଙ୍କ ସହିତ।
ଏଇ ଯୋଉ 3 ମହଲା ଘର, ତାର ଯେ ମାଲିକ ଅଛନ୍ତି, ପ୍ରତିକ୍ରିୟା ନେବା। ଏ ଘର ଭଙ୍ଗା ହଉଛି, ଆପଣ ଜଣେ ଆଇନଜୀବୀ ଭାବେ ଆପଣ ଆଇନକୁ ଭଲ ଭାବେ ଜାଣିଛନ୍ତି, ଇଏ ସରକାରୀ ଜାଗା ଉପରେ ଅଛି ବୋଲି ଭଙ୍ଗା ଯାଉଛି।
ଆମକୁ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ 1974 ମସିହାରୁ ରହିବା ପାଇଁ ଦେଇଥିଲା। ଆଉ ଆମେମାନେ ବିସ୍ଥାପିତ ଲୋକ। ବିସ୍ଥାପିତ ଲୋକ ହେଇଥିବା କାରଣରୁ ଆମେ ତ ନିଜେ ରହୁନାହୁଁ, ସେ ଫୋର ଫାଦର ସେମାନେ ସବୁ ରହି ଆସୁଛନ୍ତି। ଆଉ ଆମକୁ ଯେହେତୁ ରହିବା ପାଇଁ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଦେଇଥିଲା, ଲିଖିତ ତାର ଅଛି କପି, ମାନେ ଟ୍ରେସିଂ ଅଛି, ସେଇ ଆଧାରରେ ଅଛନ୍ତି। ସେଟଲମେଣ୍ଟ 1982 ମସିହାରେ ବି ସେଟଲମେଣ୍ଟରେ ଚଢିଥିଲା। ସେ ସେଟଲମେଣ୍ଟ ହେଲା ପରେ ରେଣ୍ଟ କେସ୍ ହେଲା, ରେଣ୍ଟ କେସ୍ ବି ଅଛି ତାର ସମସ୍ତ ସାର୍ଟିଫାଏ।
ଏଇ ଜମିର, ଯୋଉ ଜମି ଉପରେ ଆପଣ ଘର କରିଛନ୍ତି, ଜମିର ପଟ୍ଟା ଅଛି?
ଜମିର ପଟ୍ଟା ସାଙ୍ଗେ ନାହିଁ ନା, ବହୁତ ବୁର୍ଲା ସହରରେ କାହାରି ପଟ୍ଟା ନାହିଁ। 99% ଲୋକ ହଉଛନ୍ତି ଅନଅଥରାଇଜ ଅକୁପେଣ୍ଟ ଅଛନ୍ତି। ଆଉ ସେମାନଙ୍କୁ ବହୁତ ଜାଗାରେ ହୀରାକୁଦ ଡ୍ୟାମ୍ ବହୁତ ଲୋକଙ୍କୁ ଲିଖିତ ଆକାରରେ ଦେଇଛି ରହିବା ପାଇଁ। ସେଇ ହିସାବରେ ଆମକୁ ଲିଖିତ ଆକାରରେ ଦେଇଛି ରହିବା ପାଇଁ।
ପୂର୍ବ ସୂଚନା ଦିଆଯାଇଥିଲା ପ୍ରଶାସନ ପକ୍ଷରୁ ଯେ ଡିମାର୍କେସନ ହେଇଥିବ?
ଆମକୁ କୌଣସି ପ୍ରକାର ନୋଟିସ ହେଇନି ଏପର୍ଯ୍ୟନ୍ତ, ନୋଟିସ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
କିନ୍ତୁ ମହାନଗର ନିଗମ କର୍ତ୍ତୃପକ୍ଷ କହୁଛନ୍ତି ନୋଟିସ ଦିଆଯାଇଛି ବହୁତ।
ନୋଟିସ ଆମକୁ କୌଣସି ଲିଖିତ ନୋଟିସ ଦିଆଯାଇ ନାହିଁ। ଯେହେତୁ ନିୟମ ଦୃଷ୍ଟିରୁ ଭାଙ୍ଗିବା ପୂର୍ବରୁ 7 ଦିନର କିମ୍ବା ମାସେ ପୂର୍ବରୁ ନୋଟିସ ଦେବା କଥା, ଏଇଟା ଆଇନ ସମ୍ମତ କାର୍ଯ୍ୟ ଯୋଉଟା କି କରାହେଇନାହିଁ।
ନୋଟିସ ଦିଆଯାଇ ନାହିଁ ବୋଲି କହୁଛନ୍ତି ଆଜ୍ଞା, ନୋଟିସ ଦିଆଯାଇ ନାହିଁ ବୋଲି କହୁଛନ୍ତି, ପ୍ରକୃତ ନୋଟିସ ତାଙ୍କୁ ପୂର୍ବ ସୂଚନା
ଆମର ଡ୍ୟୁ ପ୍ରୋସିଜିଅର ଫଲୋ କରାହେଇଛି, ମାଇକ୍ ଆନାଉନ୍ସମେଣ୍ଟ, ଯାହା ଯାହା ଡ୍ୟୁ ପ୍ରୋସିଜିଅର ଫଲୋ କରାହେଇଛି।
ଏଇ ପ୍ରୋସିଜର ଫଲୋ କରାହେଇଛି?
ହଁ, ରିକ୍ୱାର୍ଡ ପ୍ରୋସିଜିଅର ଯାହା ଫଲୋ କରୁଛି।
ଏଭିକ୍ସନ ପୂର୍ବରୁ
Thank you.
ଆମେ ସୂଚନା ଶୁଣୁଥିଲେ ପ୍ରତିକ୍ରିୟା ଏବଂ ମହାନଗର ନିଗମର ମଧ୍ୟ ଏନଫୋର୍ସମେଣ୍ଟ ଅଧିକାରୀ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ।
ଓକେ ସଞ୍ଜୟ, ଯାହା ଆପଣ ଦେଖାଉଥିଲେ, ବର୍ତ୍ତମାନ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପୂର୍ବ ସୂଚନା ଅନୁସାରେ ହିଁ ଇଭିକ୍ସନ କରାହେଉଛି।
ଆଇନ ଶୃଙ୍ଖଳା ଦୃଷ୍ଟିରୁ ଉଚ୍ଛେଦ କାର୍ଯ୍ୟ, ଜବରଦଖଲ ଯେଉଁମାନେ କରିଥିଲେ ସେ ଜାଗାରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଯାହା ଲୋକମାନଙ୍କର କହିବା କଥା କି ପୂର୍ବରୁ ନୋଟିସ୍ ଦିଆଯାଇ ନାହିଁ। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।